22 ବର୍ଷ ପରେ ଘଟିଛି ମହାମିଳନ। ମାକୁ ଫେରି ପାଇଛନ୍ତି ପିଲାମାନେ, ସ୍ତ୍ରୀକୁ ଫେରି ପାଇଛନ୍ତି ସ୍ୱାମୀ। ମାନସିକ ସନ୍ତୁଳନ ହରାଇ ଘରୁ ପଳାଇଥିଲେ ମୋରଡ଼ା ପାରିଆକୁଳି ଗାଁର ଭୁବନେଶ୍ୱର ବେହେରାଙ୍କ ସ୍ତ୍ରୀ ସୁମିତ୍ରା। ଆଉ ସୁସ୍ଥ ହେବା ପରେ ଏବେ ଘରକୁ ଫେରିଛନ୍ତି ସେ।
ଅପେକ୍ଷାର ଅନ୍ତ ଘଟିଛି। 22 ବର୍ଷ ପରେ ଘରକୁ ଫେରିଛନ୍ତି ସୁମିତ୍ରା। ମୋରଡ଼ା ପାରିଆକୁଲି ଗାଁର ଭୁବନେଶ୍ୱର ବେହେରାଙ୍କ ସ୍ତ୍ରୀ ସୁମିତ୍ରା ମାନସିକ ସନ୍ତୁଳନ ହରାଇ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ନିରାଶ ହୋଇଥିଲେ ପରିବାର। ତଥାପି ଆଶା ମରିନଥିଲା। ଦିନେ ନା ଦିନେ ସୁମିତ୍ରା ଫେରିବେ ବୋଲି ବିଶ୍ୱାସ ରହିଥିଲା। ତେବେ ସୁମିତ୍ରା ଘର ଛାଡ଼ିବା ବେଳେ ପିଲାମାନେ ଖୁବ୍ ଛୋଟ ଥିଲେ। ମାର ଅଭାବ ଅନୁଭବ ହେଉଥିଲେ ବି ମନ ମାରି ରହୁଥିଲେ। ଆଉ ଏତେ ବର୍ଷ ପରେ ମାକୁ ପାଇ ଖୁସିରେ ଆତ୍ମହରା ସୁମିତ୍ରାଙ୍କ ଦୁଇ ପୁଅ ଓ ଝିଅ।
88 89 ମସିହା ଅନୁମାନ କରିକି ମୁଁ କହୁଛୁ, ମୋ ମା ସେଇଦିନ ପାଖରୁ ପାଗଳା ହେଇ ଘରୁ ପଳେଇଥିଲା। ତାଙ୍କ ନାମ ହେଉଛି ସୁମିତ୍ରା ବେହେରା। ଆଜି ସେ ପାଇଲି।
ଆଜି ଘରକୁ ଆସି
ଆଜି ଘରକୁ ଆସି ପହଞ୍ଚିଛନ୍ତି।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି।
ଏ ଯେ ଆଣିଲେ ସେ କିଏ ହୁଅନ୍ତି?
ତ କେତେ ବର୍ଷ ହେଲା ନିଖୋଜ ଥିଲେ?
ମୁଁ କଥା ମାନେନି।
କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
ମୁଁ ତ ଖୁସି।
ବହୁତ ଖୁସି ଅଛନ୍ତି।
ମୁଁ ଖୁସି।
ସୁମିତ୍ରା ଚେନ୍ନାଇର ମେଣ୍ଟାଲ ହସ୍ପିଟାଲରେ ଥିଲେ। ମୁମ୍ବାଇର ଶ୍ରଦ୍ଧା ଏନ୍ଜିଓର ସ୍ୱେଚ୍ଛାସେବୀ ତାଙ୍କୁ ଦେଖିବା ପରେ ସାଙ୍ଗରେ ଆଣି ଚିକିତ୍ସା କରୁଥିଲେ। ଧୀରେ ଧୀରେ ସୁମିତ୍ରା ସୁସ୍ଥ ହେବା ପରେ ଘରକୁ ଫେରିବାକୁ ଚାହୁଁଥିବା କହିଥିଲେ। ସୁମିତ୍ରାଙ୍କଠାରୁ ଠିକଣା ବୁଝି ତାଙ୍କ ଘରକୁ ଯୋଗାଯୋଗ କରିଥିଲେ ଏନ୍ଜିଓ କର୍ତ୍ତୃପକ୍ଷ। ପରିବାର ଲୋକ ସୁମିତ୍ରାଙ୍କୁ ଚିହ୍ନିବା ପରେ ସେମାନେ ନିଜେ ତାଙ୍କୁ ସାଙ୍ଗରେ ଧରି ତାଙ୍କ ଗାଁରେ ପହଞ୍ଚିଥିଲେ। ତେବେ ସୁମିତ୍ରା ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତେଣୁ ଆବଶ୍ୟକୀୟ ଔଷଧ ତାଙ୍କୁ ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ଏନ୍ଜିଓର ସ୍ୱେଚ୍ଛାସେବୀ।
ମୁଁ ତାକୁ ଚେନ୍ନାଇରୁ ତାକୁ ମୁଁ ଆମ ମୁମ୍ବାଇ ହସ୍ପିଟାଲ ନେଲି, ଆମ ଫାଉଣ୍ଡେସନକୁ। ସେଠି ତାର କିଛି ଦିନ ମାନେ ମେଡ଼ିସିନ ଇଏ ହେଲା, ଷ୍ଟାର୍ଟ ହେଲା ସାଇକାଟ୍ରିକ୍ ମେଡ଼ିସିନ। ତାପରେ ମୁଁ ଏବେ 29 ତାରିଖରେ ଟ୍ରେନରେ ତାକୁ ଏବେ ନେଇକରି ଏଠିକି ଆସିଲି। ତାପରେ ତାଙ୍କ ପୁଅକୁ ଫୋନ୍ କଲା, ଇଏ ବି ତାଙ୍କ ସ୍ୱାମୀଙ୍କ ନାଁ, ପୁଅଙ୍କ ନାଁ ସମସ୍ତେ କହୁଥିଲେ କି ମୋର ଦୁଇଟା ପୁଅ ଏସବୁ ବୋଲି ନାଁ କହୁଥିଲେ। ତ ତାପରେ ତାଙ୍କ ପୁଅକୁ କଲ୍ କଲୁ ଆମେ, ତ ସେ କହିଲେ ହଁ ମୋ ମା ବୋଲି। ତାପରେ ଏଠିକି ଆମେ ନେଇକରି ଆସିଲୁ। ଆଉ
ସ୍ୱାମୀ, ସନ୍ତାନ, ଘର ଫେରି ପାଇଛନ୍ତି ସୁମିତ୍ରା। ଦୀର୍ଘ ବର୍ଷର ସ୍ନେହ ମମତାରୁ ବଞ୍ଚିତ ପିଲାଙ୍କୁ ମିଳିଛି ମାର ପଣତ। ଏବେ ଔଷଧ ସହ ସୁମିତ୍ରାଙ୍କୁ ଦରକାର ସ୍ନେହ ଓ ଭଲ ପାଇବା। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।